ଓଡ଼ିଶାବାସୀଙ୍କ ପାଇଁ କାହିଁକି ବିଜୁଳି ମାଗଣାରେ ଦିଆ ନଯିବ? ଯଦି ଦିଲ୍ଲୀ, ଉତ୍ତରପ୍ରଦେଶର ଲୋକ ମାଗଣାରେ ବିଜୁଳି ପାଉଛନ୍ତି 200 ୟୁନିଟ୍, 300 ୟୁନିଟ୍, ଯେଉଁ ରାଜ୍ୟରେ ଉତ୍ପାଦନ ହେଉଛି ସେ ରାଜ୍ୟର ଗରିବ ଲୋକ କାହିଁକି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ପାଇବନି? ଏଇ ଯୋଉ ଗରିବ ଲୋକମାନେ, ଏମାନେ ଗୋଟେ ବଲ୍ବ ଜାଳିଲା ବେଳକୁ 500 ଟଙ୍କା, 600 ଟଙ୍କା ଦଉଛନ୍ତି ମାସକୁ, କାହିଁକି? କିନ୍ତୁ ଯେଉଁମାନେ ଚୋରି କରୁଛନ୍ତି ବଡ଼ ବଡ଼ିଆ, ସେମାନେ ଫସି ଯାଉଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବିଦ୍ୟୁତ ସଂସ୍କାର ବା ବିଦ୍ୟୁତର ଘରୋଇକରଣ ଆରମ୍ଭ ହୋଇଥିଲା 1994-95 ମସିହାରେ। ସେତେବେଳେ 10 ଲକ୍ଷ ଓଡ଼ିଶାର ଉପଭୋକ୍ତାଙ୍କୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା 24 ଘଣ୍ଟା ଯୋଗାଇ ଦେବ। ଆଜି ଖୋଦ ଭାରତବର୍ଷର ଏକ ନମ୍ବର ସ୍ମାର୍ଟ ସିଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇ ଦିଆଯାଇପାରୁନାହିଁ। କମ୍ପାନୀମାନଙ୍କର ଯେଉଁ କ୍ଷତି ହେଉଛି, ସେ କ୍ଷତିକୁ ଓଡ଼ିଶାର 92 ଲକ୍ଷ ଉପଭୋକ୍ତାଙ୍କ ମୁଣ୍ଡ ଉପରେ ବିଦ୍ୟୁତ କମ୍ପାନୀମାନେ ଓଇଆର୍ସିକୁ ଆଳ କରି ଲଦି ଚାଲିଛନ୍ତି। ଏହାକୁ ସମାଜବାଦୀ ପାର୍ଟି ବିରୋଧ କରୁଛି। ଗତ 15 ତାରିଖରୁ ଆଗାମୀ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଯେଉଁ ଜନଶୁଣାଣି ହେଉଛି ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ, ତାକୁ ଆମେ ବିରୋଧ କରି ଆଜି ଯେହେତୁ ଗ୍ରିଡକୋର ଶୁଣାଣି ଅଛି, ଆଗାମୀ ଦିନମାନଙ୍କରେ ଟାଟାର ଶୁଣାଣି ଅଛି, ତାକୁ ଆମେ ବିରୋଧ କରୁଛୁ। ଆମେ ଓଇଆର୍ସିକୁ ଆଜି ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ଯଦି ବିଦ୍ୟୁତ ଶୁଳ୍କ ବୃଦ୍ଧି ହୁଏ, ତାହେଲେ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ। ସମାଜବାଦୀ ପାର୍ଟି ଗତକାଲି ୟାକୁ ନେଇ ଆନ୍ଦୋଳନ କରିଛି, ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ। କେଟିସି ଲସ୍ ବା ସରବରାହ ଜନିତ ବା ଟ୍ରାନ୍ସମିଶନ କ୍ଷତି ଏବେ ବି ହେଉଛି 29%। 1% ଯଦି ଟ୍ରାନ୍ସମିଶନ ଲସ୍ ଆମେ ରୋକିପାରିବା, ତାହେଲେ ବର୍ଷକୁ 75ରୁ 80 କୋଟି ଟଙ୍କା ରାଜସ୍ୱ ଆମେ ବଞ୍ଚେଇ ପାରିବା। 29 ବା 30 ପରସେଣ୍ଟରେ 2000 କୋଟି ଟଙ୍କା ଆମର କ୍ଷତି ହେଉଛି। ତାହା କେବଳ ବିଜୁଳି କମ୍ପାନୀମାନଙ୍କର ଅପାରଗତା ଏବଂ ଦୁର୍ନୀତି ଯୋଗୁଁ। ତେଣୁ ଆଜି ଆମର ଦାବି ହେଉଛି ସମାଜବାଦୀ ପାର୍ଟିର, ଆମେ ଓଇଆର୍ସିର ଯିଏ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ଗଜେନ୍ଦ୍ର ମହାପାତ୍ର, ତାଙ୍କୁ ଆମେ ଗୋଟେ ସ୍ମାରକପତ୍ର ଦେବାକୁ ଯିବୁ। ଆମର ପ୍ରଥମ ଦାବି ହେଉଛି ଯେ ଯେଉଁ ଆବଣ୍ଟନ କମ୍ପାନୀ ଅଛନ୍ତି ବା ଉତ୍ପାଦନ କମ୍ପାନୀ ଅଛନ୍ତି, ବିଜୁଳି ଶୁଳ୍କ ଯେଉଁ କ୍ଷତି ହେଉଛି, ସେ କ୍ଷତିକୁ ଉପଭୋକ୍ତାଙ୍କ ମୁଣ୍ଡ ଉପରେ ଲଦି ଦିଆ ନଯାଉ ଏବଂ ବିଜୁଳି କ୍ଷତି ଚୋରିକି କମାଯାଉ, ଯାହାଫଳରେ କି ଲୋକଙ୍କ ଉପରେ ବିଦ୍ୟୁତ ଶୁଳ୍କର ବୋଝ ପ୍ରତିବର୍ଷ ବଢ଼ିବ ନାହିଁ। ଏଇଟା ହେଉଛି ଆମର ଦ୍ୱିତୀୟ ଦାବି। ଆମର ତୃତୀୟ ଦାବି ହେଉଛି ଓଡ଼ିଶାର ପ୍ରତ୍ୟେକଟି ବିପିଏଲ୍ ପରିବାରକୁ ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦିଆଯାଉ। କାହିଁକିନା ଓଡ଼ିଶା ହେଉଛି ବିଜୁଳି ବଳକା ରାଜ୍ୟ। ଆମ ରାଜ୍ୟରେ ଅଛି 26 ଭାଗ କୋଇଲା, 11 ଭାଗ ପାଣି। ଅର୍ଥାତ୍ ବିଜୁଳି ଉତ୍ପାଦନର ଯେଉଁ ଉପାଦାନ ଗୁଡ଼ିକ, ସେଗୁଡ଼ିକ ପ୍ରଚୁର ଭାବରେ ଓଡ଼ିଶାରେ ଅଛି। ତେଣୁ ଓଡ଼ିଶାବାସୀଙ୍କ ପାଇଁ କାହିଁକି ବିଜୁଳି ମାଗଣାରେ ଦିଆ ନଯିବ? ଯଦି ଦିଲ୍ଲୀ, ଉତ୍ତରପ୍ରଦେଶର ଲୋକ ମାଗଣାରେ ବିଜୁଳି ପାଉଛନ୍ତି 200 ୟୁନିଟ୍, 300 ୟୁନିଟ୍, ଯେଉଁ ରାଜ୍ୟରେ ଉତ୍ପାଦନ ହେଉଛି ସେ ରାଜ୍ୟର ଗରିବ ଲୋକ କାହିଁକି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ପାଇବନି? ଏଇ ଯୋଉ ଗରିବ ଲୋକମାନେ, ଏମାନେ ଗୋଟେ ବଲ୍ବ ଜାଳିଲା ବେଳକୁ 500 ଟଙ୍କା, 600 ଟଙ୍କା ଦଉଛନ୍ତି ମାସକୁ, କାହିଁକି? କିନ୍ତୁ ଯେଉଁମାନେ ଚୋରି କରୁଛନ୍ତି ବଡ଼ ବଡ଼ିଆ, ସେମାନେ ଫସି ଯାଉଛନ୍ତି। ତେଣୁ ଏଇ ସବୁ ଦାବିକି ନେଇ ଏବଂ ଦ୍ୱିତୀୟ କଥା ହେଉଛି ବିଜୁଳି କମ୍ପାନୀ ମାନଙ୍କର ଯେଉଁ କ୍ଷତି ହେଉଛି, ଯେଉଁ ଦୁର୍ନୀତି ହେଉଛି, ଯେଉଁ ଚୋରି ହେଉଛି, ସେଟା ହେଉଛି ତମ ଅପାରଗତା। ତମେ ତାକୁ ଆମ ଭଳିଆ ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ପ୍ରତିବର୍ଷ ଲଦି ଲଦି, ସେଇଟାକୁ ଆମେ ବିରୋଧ କରୁଛୁ। ଏଇ ସବୁ ଦାବିକି ନେଇ ସମାଜବାଦୀ ପାର୍ଟି ତରଫରୁ ଆଜି ଯେହେତୁ ଗ୍ରିଡକୋର ଅଛି ଶୁଣାଣି, ଗ୍ରିଡକୋ ଆଜି ଦାବି କରିଛି 2 ଟଙ୍କା 96 ପଇସାରୁ 3 ଟଙ୍କା 83 ପଇସା ବିଜୁଳି ଶୁଳ୍କ ବୃଦ୍ଧି କରାଯାଉ, ତାକୁ ଆମେ ବିରୋଧ କରୁଛୁ। ଆମର ମେମୋରାଣ୍ଡମ ଦଉଛୁ। ଏଇ ସବୁ ଦାବି।